ଦାରିଂବାଡ଼ି ବ୍ଲକ ସ୍ଥିତ ବ୍ରାହ୍ମଣୀଗାଁ ସହରରେ ଶିଶୁ ବିକଳ୍ପ ପ୍ରକଳ୍ପ ଦାରିଂବାଡ଼ି ତରଫରୁ ସ୍ଥାନୀୟ ରାଜୀବ ଗାନ୍ଧୀ ସଭାଗୃହଠାରେ ଦିବା 11 ଘଟିକା ଠାରୁ 1 ଘଟିକା ମଧ୍ୟରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦାରିଂବାଡ଼ି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସନ୍ଧ୍ୟାରାଣୀ ପଣ୍ଡା, ପ୍ରେମ ସ୍ୱେଚ୍ଛାସେବୀ ସଂସ୍ଥାର ସମ୍ପାଦକ ସୁଧୀର କୁମାର ନାୟକ ନେତୃତ୍ୱ ନେଇଥିବା ବେଳେ ସ୍ଥାନୀୟ କ୍ଲଷ୍ଟର ସିଆର୍ସି ମଧୁରଞ୍ଜନ ବଳିୟାର ସିଂ, ଆମ ଗାଁ ସଂସ୍ଥା ଆବାହକ ରମାକାନ୍ତ ବଳିୟାର ସିଂ ବିଶେଷ ଭୂମିକା ଗ୍ରହଣ କରିଥିଲେ। ବିଶେଷ କରି ଶିଶୁ ଶ୍ରମିକ, ବାଲ୍ୟ ବିବାହ, ଶିଶୁ ଚାଲାଣ ଇତ୍ୟାଦି ବିଷୟ ଉପରେ ବକ୍ତାମାନେ ଗୁରୁତ୍ୱ ଆରୋପ କରିଥିଲେ। ଏହି ସଭାରେ ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ମଲ୍ଲିକ, ଅଙ୍ଗନବାଡ଼ି ସୁପରଭାଇଜର କର୍ମୀ, ଏସ୍ଏସ୍ଜି ମହିଳା, ଋଷିମାଳ ମହାବିଦ୍ୟାଳୟର ଛାତ୍ରୀ ଓ ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉ କି ଏହି ସଚେତନ ସଭା ବ୍ରାହ୍ମଣୀ ଗାଁଠାରେ ପ୍ରଥମ ଥର ଅନୁଷ୍ଠିତ ହୋଇଅଛି। ଆଗାମୀ ସମୟରେ ଏହାର ପୁନରାବୃତ୍ତି ହେବ ବୋଲି ଶ୍ରୀମତୀ ପଣ୍ଡା ଘୋଷଣା କରିଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 ଓଡ଼ିଶା।